ଧାନ ପରେ ଏବେ କପାର ଅଭାବୀ ବିକ୍ରି। ବୌଦ୍ଧ ଜିଲ୍ଲାରେ ଅନେକ ଚାଷୀ କପା ଚାଷ କରିଛନ୍ତି, କିନ୍ତୁ ମଣ୍ଡି ନଥିବାରୁ ଉପଯୁକ୍ତ ବଜାର ଦର ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅଭାବୀ ବିକ୍ରିର ଶିକାର ହୋଇ ଚାଷୀ ବାଧ୍ୟ ହୋଇ ଅସାଧୁ ବ୍ୟବସାୟୀଙ୍କୁ କପା ବିକ୍ରି କରୁଛି। ଭଲ ଅମଳ ହୋଇଛି, କିନ୍ତୁ ସଂରକ୍ଷଣ କରିବାକୁ ମଣ୍ଡି ନାହିଁ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭଲ କପା ଚାଷ ହୋଇଛି। ଅମଳ ପରେ ଚାଷୀମାନେ କପା ବିକ୍ରି ପାଇଁ ଜିଲ୍ଲାରେ ମଣ୍ଡି ନାହିଁ, ଯାହାଫଳରେ କମ୍ ଦରରେ ଅସାଧୁ ବେପାରୀଙ୍କୁ କପା ବିକ୍ରି କରୁଛନ୍ତି ଚାଷୀ।
ଏଇଟା ତ କପା ମଣ୍ଡି ଏଇନେ ନାଇଁ ହେବା, ଏଇନେ ଅଭାବୀ ବିକ୍ରି ହେଉଛି। ଆର୍ ଏଇଟା ଆମର ଏଇନେ ବିକ୍ରି ସୁବିଧା ନାଇଁନ, ଆମର ବଲାଙ୍ଗୀର କି ପାଟନାଗଡ଼ କି ଆଡ଼େ ନେବାକେ ପଡ଼ୁଛି। ତାପରେ ଆମର ଏଇନେ ମଣ୍ଡି ଖୋଲିଲେ ଭଲ ସୁବିଧା ହେତା।
ଆମର ବୌଦ୍ଧ ଜିଲ୍ଲାରେ କପା ମଣ୍ଡି ନାଇଁ ଖୋଲି। ସେ କପା ମଣ୍ଡି ନାଇଁ ଖୋଲିବାରୁ ଆମେ ଦୂର ସ୍ଥାନକୁ ନେଉଛୁ, ବଲାଙ୍ଗୀର, ପାଟନାଗଡ଼, ନୂଆପଡ଼ା। ସେମାନେ କମ୍ ଦାମରେ ମାଗୁଛନ୍, ଆମନୁ କମ୍ରେ ଉଠଉଛନ୍ ବୋଲ।
ଜିଲ୍ଲାରେ କପା ମଣ୍ଡି ଖୋଲୁନଥିବାରୁ ଚାଷୀ ବାଧ୍ୟ ହୋଇ ଗାଡ଼ି ଖର୍ଚ୍ଚ କରି ଅନ୍ୟ ଜିଲ୍ଲାକୁ ବିକ୍ରି କରିବାକୁ ଯାଉଛନ୍ତି। ଫଳରେ ଚାଷର ଉପଯୁକ୍ତ ପ୍ରାପ୍ୟ ପାଉନାହାନ୍ତି ଚାଷୀ। ବାରମ୍ବାର କପା ମଣ୍ଡି ଖୋଲିବା ପାଇଁ ଦାବି ହେଉଥିଲେ ବି ଏଯାଏ ଖୋଲିନାହିଁ। ସେପଟେ କୃଷି ବିଭାଗ କହିଛି, କମ୍ ଜମିରେ ଚାଷ ହେଉଥିବାରୁ ମଣ୍ଡି ଖୋଲାଯାଉନାହିଁ।
ବୌଦ୍ଧ ଜିଲ୍ଲାରେ 278 ହେକ୍ଟର ଜାଗାରେ କପା ଚାଷ କରାହେଉଛି, କିନ୍ତୁ ଏତେ କମ୍ ଜାଗା ଯେହେତୁ ହେଉଛି, ତେଣୁ ତା ପାଇଁ ସେପାରେଟ୍ ମଣ୍ଡି ସରକାର ବ୍ୟବସ୍ଥା କରିପାରୁନାହାନ୍ତି। ସେ ଯଦି 3-4 ହଜାର ହେକ୍ଟର ମିନିମମ୍ କପା ହେବ, ତାହେଲେ ସେପାରେଟଲି ଆମ ଜିଲ୍ଲାରେ ମଣ୍ଡି ଖୋଲି କପା ବିକିବା ପାଇଁ ସୁଯୋଗ ସୃଷ୍ଟି କରିହେବ।
ଜିଲ୍ଲାରେ କପା ମଣ୍ଡି ଖୋଲାଗଲେ ଚାଷୀମାନେ ଉପଯୁକ୍ତ ବଜାର ବ୍ୟବସ୍ଥା ପାଇବା ସହ ଲାଭବାନ ହୋଇପାରନ୍ତେ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।